ଲାଲଗଡ଼ରେ ମିଶନ 26 ଅପରେସନକୁ ମହାସଫଳତା। ନକ୍ସଲ ଦମନ ଅଭିଯାନରେ ଖତମ 31 ମାଓବାଦୀ। ଆଉ ଏ ହେଉଛି ସେହି ମାଓବାଦୀଙ୍କ ମୃତଦେହ। ଧାଡ଼ି ଧାଡ଼ି କରି ଛତିଶଗଡ଼ ଦନ୍ତେୱାଡ଼ା ଏସ୍ପିଙ୍କ ଅଫିସ ପରିସରରେ ରଖାଯାଇଛି 31ଟି ଡେଡ୍ ବଡି। ଜବତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରକୁ ବି ରଖାଯାଇଛି ସାଇତି କରି। ଲାଲ ବାହିନୀଙ୍କ ସୁରକ୍ଷାଗଡ଼ କୁହାଯାଉଥିବା ଛତିଶଗଡ଼ ଆବୁଜମାଡ଼ ଜଙ୍ଗଲରେ ହୋଇଥିବା ଅପରେସନ ହୋସ୍ ଉଡ଼ାଇ ଦେଇଛି ଅନ୍ୟ ମାଓ ସଂଗଠନକୁ। ଏମାନେ ହେଉଛନ୍ତି ସେହି ସୁରକ୍ଷାକର୍ମୀ, ଯେଉଁମାନେ 48 ଘଣ୍ଟାରୁ ଅଧିକ ସମୟର ନନ୍ଷ୍ଟପ୍ ଅପରେସନ ସାରି ଫେରୁଛନ୍ତି ଜଙ୍ଗଲ ଭିତରୁ। ହାତରେ ଅସ୍ତ୍ରଶସ୍ତ୍ର, କାନ୍ଧରେ ମାଓବାଦୀଙ୍କ ମୃତଦେହ ଧରି ହେଡକ୍ୱାର୍ଟର ମୁହାଁ ସମସ୍ତେ। ଗୋଟିଏ କି ଦୁଇଟି ନୁହଁ, ଆଗ ପଛ ହୋଇ 31 ନକ୍ସଲଙ୍କ ଡେଡ୍ ବଡି ଧରି ଫେରିଛନ୍ତି ସଫଳତାର ସହ।
ଶେଷ ହୋଇଛି ଆବୁଜମାଡ଼ରେ ଚାଲିଥିବା ମାଓ ଦମନ ଅପରେସନ। ଏଇ ଯେଉଁ ପାହାଡ଼ ଦେଖୁଛନ୍ତି, ଏଇ ପାହାଡ଼ ଉପରେ ଆଉ ଆବୁଜମାଡ଼ ଜଙ୍ଗଲ, ଆଉ ଏଇ ଜଙ୍ଗଲରେ ଗତକାଲି ପୋଲିସ ଆଉ ମାଓବାଦୀ ମୁହାଁମୁହିଁ ହୋଇଥିଲେ ଏବଂ ଅପରେସନକୁ ଶେଷ କରି ସଫଳତା ସହ ଫେରୁଛନ୍ତି। ମହିଳା ଯବାନ ଅଛନ୍ତି, ପୁରୁଷ ଯବାନ ଅଛନ୍ତି, ମିଳିତ ଅପରେସନ ଯାଇଥିଲେ। ଦେଖିପାରୁଥିବେ ଟିମ୍ ପୁରା ଧାଡ଼ି ଧାଡ଼ି ଆସୁଛନ୍ତି।
ଦେଖନ୍ତୁ ଏହି ସାହସୀ ଯବାନଙ୍କ ଚେହେରାକୁ, ମୁହଁରୁ ହିଁ ବାରି ହେଉଛି କେମିତି ଥିଲା ନକ୍ସଲ ବିରୋଧୀ ଅପରେସନ। ଦମ୍ଭ ଆଉ ସାହସର ପ୍ରତୀକ ସାଜି ଲାଲଗଡ଼ରେ ପଶି କେମିତି ନକ୍ସଲ ଦମନ ପରେ ଫେରୁଛନ୍ତି ମହିଳା ଯବାନ। ଏମାନଙ୍କ ମଧ୍ୟରୁ କିଏ ଦନ୍ତେୱାଡ଼ା ଏବଂ ନାରାୟଣପୁର ଡିଆର୍ଜି ଯବାନ ତ ଆଉ କିଏ ସ୍ପେଶାଲ ଟାସ୍କଫୋର୍ସ। କୁହାଯାଉଛି ନିହତ ମାଓବାଦୀମାନେ ବସ୍ତର ଡିଭିଜନ ଏବଂ ପିଏଲ୍ଜିଏର। ଖବର ଆସିଲା ଦନ୍ତେୱାଡ଼ା ନାରାୟଣପୁର ଜିଲ୍ଲା ସୀମାନ୍ତ ଆବୁଜମାଡ଼ ଜଙ୍ଗଲରେ ହେବାକୁ ଯାଉଛି ବଡ଼ ଧରଣର ମାଓମେଳି। ବଡ଼ ରଣନୀତି ପାଇଁ 40ରୁ 50 ନକ୍ସଲ ଠୁଳ ହେବାକୁ ଯାଉଛନ୍ତି। ଏଭଳି ଖବର ପରେ ଦନ୍ତେୱାଡ଼ା ଡିଆର୍ଜି ଆଡିସନାଲ ଏସ୍ପି ଏବଂ ଡିଏସ୍ପି ଅପରେସନ, ନାରାୟଣପୁର ଡିଆର୍ଜିର ଡିଏସ୍ପିଙ୍କ ନେତୃତ୍ୱରେ ତିଆରି ହେଲା ଟିମ୍। ଅକ୍ଟୋବର 2ର ଅମାବାସ୍ୟା ରାତି ଦନ୍ତେୱାଡ଼ା ଏବଂ ନାରାୟଣପୁରରୁ ଦଳ ବଳ ଧରି କିଛି ବାଟ ଗାଡ଼ିରେ ଗଲେ। ପରେ 15 କିଲୋମିଟର ଦୂରରୁ ଦୁର୍ଗମ ପାହାଡ଼, ନଦୀ ନାଳ ଡେଇଁ ଅନ୍ଧାର ରାତିରେ ବର୍ଷା ସତ୍ତ୍ୱେ ଚାଲି ଚାଲି ଆବୁଜମାଡ଼ ଜଙ୍ଗଲ ମୁହାଁ ହେଲେ ଯବାନ। 2 ଦିନ ଧରି ଚାଲିବା ପରେ ପହଞ୍ଚିଥିଲେ ଲକ୍ଷ୍ୟସ୍ଥଳରେ। ଅକ୍ଟୋବର 4, ସମୟ ଦିନ ପ୍ରାୟ 1। ସୁରକ୍ଷାକର୍ମୀ ପହଞ୍ଚିଥିବା ଜାଣି ମେଳି ବାନ୍ଧିଥିବା ନକ୍ସଲ ଆରମ୍ଭ କରିଦେଲେ ଫାୟାରିଂ। ବସ୍, ତାପରେ ନକ୍ସଲ ସୁରକ୍ଷାକର୍ମୀ ମଧ୍ୟରେ ଚାଲିଲା ଗୁଳି ବିନିମୟ। ପ୍ରତିଟି ମୁହୂର୍ତ୍ତରେ ଯବାନଙ୍କ ଗୁଳିରେ ଟଳି ପଡୁଥିଲେ ଜଣଙ୍କ ପରେ ଜଣେ ନକ୍ସଲ। ଏଭଳି ଭାବେ ରାତି ପ୍ରାୟ 8ଟା ଯାଏଁ ଗୁଳି ବିନିମୟ ଚାଲିଥିଲା, ଯେଉଁଥିରେ 15 କ୍ୟାଡର ମାଓବାଦୀଙ୍କ ସହ ନିପାତ ହୋଇଗଲେ ମୋଟ 31 ନକ୍ସଲ। ଏସବୁ କ୍ୟାଡରଙ୍କ ମୁଣ୍ଡ ଉପରେ ଥିଲା କୋଟିଏରୁ ଅଧିକ ଟଙ୍କାର ପୁରସ୍କାର ରାଶି। ମୃତକଙ୍କ ମଧ୍ୟରେ ଅଛି ଇଷ୍ଟ୍ ଗୋଦାବରୀ ଡିଭିଜନ ମୁଖ୍ୟ ଉର୍ମିଳା।
4 अक्टूबर को दोपहर से लगातार अनेक बार माओवादी एवं सुरक्षा बल के बीच में मुठभेड़ हुई। मुठभेड़ के पश्चात इलाके के सर्चिंग के दौरान 31 माओवादी का डेड बॉडी कुल बरामद किए गए थे। कुल 14 माओवादी कैडर का शिनाख्ती हुआ। इसमें जो कंफर्मेशन जो अभी तक हमारा पास फिलहाल है, उसमें डीकेएसएससी मेंबर नीति उर्मिला है।
ମାଓ ଦମନ କ୍ଷେତ୍ରରେ ସତ ହେବାକୁ ଯାଉଛି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମିଶନ 26। କାରଣ 2026 ସୁଦ୍ଧା ଦେଶକୁ ନକ୍ସଲ ମୁକ୍ତ ପାଇଁ ଶାହା ଟାର୍ଗେଟ ଦେଇଛନ୍ତି।
मुझे विश्वास है कि ये हमारी लड़ाई अंतिम चरण में पहुंची है और हम देश को 2026 मार्च तक पूर्णतया नक्सल समस्या से मुक्त कर पाएंगे।
ସେହି ଅନୁଯାୟୀ କ୍ରମାଗତ ଅପରେସନ ଜାରି ରହିଥିବା ବେଳେ କେବଳ ଛତିଶଗଡ଼ରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା 188 ମାଓବାଦୀ ଟଳିଲେଣି। ଆଉ ଏବେକାର ସଫଳତା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଅମିତ ଶାହ।
वर्ष 2024 में सुरक्षा बल द्वारा लगातार माओवादी विरुद्ध अभियान संचालित की गई, जिसका परिणाम काफ़ी सकारात्मक रहा। आज दिनांक तक कुल 188 माओवादियों कैडर का डेड बॉडी अलग अलग मुठभेड़ के पश्चात रिकवर किए गए थे।
ଦନ୍ତେୱାଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।